ନୂଆପଡ଼ା ଜିଲ୍ଲାରେ ଯାଦବ ସମାଜର ପକ୍ଷରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜିତ ହୋଇଯାଇଛି। ଜିଲ୍ଲାରେ ସର୍ବାଧିକ ଯାଦବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ବହୁ ଆଡ଼ମ୍ବର ସହ ପାଳନ ହୋଇଛି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହା ଅଖିଳ ଭାରତୀୟ ଯାଦବ ସଂସ୍କୃତି, ଐତିହ୍ୟ, ପରମ୍ପରା ସୁରକ୍ଷା କରିବା ସହିତ ଯାଦବ ଏକତାକୁ ସୁଦୃଢ଼ କରିବା ପାଇଁ ବିଶାଳ ଜନସମାବେଶ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ନୂଆଖାଇ ଭେଟଘାଟ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହା ଚଳିତ ବର୍ଷ ବୋଡେନ ବ୍ଲକ ବିନପୁର ଗାଁର ଖେଳ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସମାଜରେ ଉଚ୍ଚଶିକ୍ଷା, ଆର୍ଥିକ ବିକାଶ, ରାଜନୈତିକ ବିକାଶ, କୃଷିର ବିକାଶ, ଗୋପାଳନ, ସର୍ବୋପରି ସାମଗ୍ରିକ ବିକାଶ ଦିଗରେ ସଚେତନତାର ବାର୍ତ୍ତା ବାହକ ସାଜିଥାଏ ନୂଆଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲାରେ 68% ଯାଦବ ଜନସଂଖ୍ୟା ବସବାସ କରନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ବିକାଶ ଦିଗରେ କୌଣସି ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି। ସର୍ବଭାରତ ସ୍ତରରେ ଅନେକ ରାଜ୍ୟ ଓବିସିମାନଙ୍କୁ 27% ଆରକ୍ଷଣ ବ୍ୟବସ୍ଥା କରିଛନ୍ତି। ଯାଦବ ସମାଜର ସାମଗ୍ରିକ ବିକାଶ ଦିଗରେ ସରକାର ଦୃଷ୍ଟି ଦେଉନାହାନ୍ତି। ସରକାର ଆଗାମୀ ଦିନରେ ଯାଦବ ସମାଜ ପ୍ରତି ଦୃଷ୍ଟି ନଦେଲେ ଯାଦବ ସମାଜ ରାଜ୍ୟବ୍ୟାପୀ ଜନ ଆନ୍ଦୋଳନ କରି ନିଜ ହକ୍ ଅଧିକାରକୁ ହାସଲ କରିବ ବୋଲି ଯାଦବମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବିଶାଳ ନୂଆଖାଇ ଭେଟଘାଟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ରାଜ୍ୟ ଯାଦବ ସମାଜ ସଭାପତି ରମେଶ ଯଦୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଶିକ୍ଷାବିତ୍ ପ୍ରେମସିନ୍ଧୁ ହେନା, ସମ୍ମାନିତ ଅତିଥି ଭାବରେ ଖଡ଼ିଆଲ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଉତ୍କଳ ଯାଦବ ସମାଜ ମହାସଚିବ ଲମ୍ବୋଦର ନିଆଲ, ଚାରିଗଡ଼ ଯାଦବ ସମାଜ ସଭାପତି କେନୁରାମ ଯାଦବ ଆଦି ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର। ନୂଆଖାଇ ପରେ ପରେ ବିଭିନ୍ନ ସମାଜ ନୂଆଖାଇ ଭେଟଘାଟ କରିଥାଏ। ଆଉ ସର୍ବପୁରାତନ ସମାଜ, ଏ ଐତିହାସିକ ସଂସ୍କୃତି ସମ୍ପନ୍ନର ସମାଜ, ନିଜର ସଂସ୍କୃତିକୁ ବଜାଇବାର ପାଇଁ ଆମେ କରିଥାଉ ନୂଆଖାଇ ଭେଟଘାଟ ଜିଲ୍ଲାସ୍ତରୀୟ ଯାଦବ ସମାଜ। ଆଜି ବିନପୁର ଗୋଟେ ପୁରାତନ ସଂସ୍କୃତି ଗାଁରେ ଏ କାର୍ଯ୍ୟକ୍ରମ କରିଥିଲୁ। ଆମ ସଂସ୍କୃତି କେମିତି ବଜାୟ ରହିବ, ଆମ ଏକତା କେମିତି ବଜାୟ ରହିବ, ନାରୀ ଶିକ୍ଷାର କେମିତି ବିକାଶ ହେବ, ଯୁବକମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜ ନିଜ ଭିତରେ ଏକତ୍ରିତ ହେଇ ଗୋଟେ ସର୍ବଶ୍ରେଷ୍ଠ ସମାଜରେ ପରିଗଣିତ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯାହା ଆମକୁ ଶିଖେଇଥିଲେ, ନର ସେବା ହେଉଛି ନାରାୟଣ ସେବା। ଲୋକଙ୍କ ସେବା କରିବା, ଅସହାୟ ଲୋକ ସାହାଯ୍ୟ କରିବା ଏବଂ ଜାତିକୁ, ଏ ସମାଜକୁ ସନ୍ଦେଶ ଦେବା ଯେ ନୂଆଖାଇ ଏ ପରମ୍ପରା ଆମର କୃଷିଭିତ୍ତିକ ପର୍ବ। ଆମ ସମାଜରେ 80% କୃଷକ ଯେହେତୁ ରହୁଛନ୍ତି, ତେଣୁକରି ଗୋପାଳନ ଯେମିତି ଆମେ କରିବୁ ଆଉ ଉନ୍ନତ ଧରଣର ଚାଷ କରିବୁ ଏବଂ ସବୁ ପିଲାକୁ ଶିକ୍ଷିତ କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ସନ୍ଦେଶ ଦେଇଛୁ।
आज उड़ीसा प्रदेश हमारे छत्तीसगढ़ का बड़ा भाई है। जनसंख्या के हिसाब से हमारी जनसंख्या लगभग छत्तीसगढ़ में 35 लाख की है। यहाँ तो करोड़ों में हमारी संख्या है और हम चाहते हैं कि जिस समाज की जनसंख्या करोड़ों में है, उस समाज का राजनीतिक उत्थान, राजनीतिक विकास होना चाहिए। जब तक हमारे लोग राजतंत्र पर और प्रशासन तंत्र पर नहीं बैठेंगे, हम अपने समाज को उस दिशा पे नहीं ले जा सकते जिस दिशा पे ले जाना चाहिए। फिर भी यहाँ के लोगों ने, यहाँ के समाज के लोगों ने जो एकता प्रदर्शित की है, मैं आने वाले समय में 2024-24 में यहाँ के, चाहे वो भारतीय जनता पार्टी के हों, चाहे कांग्रेस के हों, चाहे बीजू जनता दल के हों, उनसे निवेदन करूंगा इस मंच के माध्यम से, आपके माध्यम से, कि कम से कम विधानसभा में 5-5 टिकट हम लोगों को मिलना चाहिए और लोकसभा में कम से कम 2 प्रत्याशी उन लोगों के हों, एक एक प्रत्याशी तीनों दल से, तो समाज के विकास में, चाहे शिक्षा के क्षेत्र में हो, चाहे व्यवसाय के क्षेत्र में हो, चाहे किसी भी क्षेत्र में हो, आदमी समाज को अगर आगे बढ़ाना है तो राजतंत्र पर और प्रजातंत्र पर आपको लाने के लिए उनको राजनीतिक क्षेत्र में आगे लाना पड़ेगा।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।